ଆଘ ଥଇଥାନ ପଛେ ଡ୍ୟାମ୍ କାମ, ଯେନ୍ଟାକି ଆପଣମାନେ ସମସ୍ତେ ଜାନିଛନ୍। ଅପରନାଥ ପ୍ରକଳ୍ପର ବିସ୍ଥାପିତ ଲୋକଙ୍କର କଥା ମୁଇଁ କହୁଛେଁ। ଆପଣମାନେ ସମସ୍ତେ ଜାନିଛନ୍, ଯେହେତୁ ବିସ୍ଥାପିତ ହେବେ ଲୋକ ଅପରନାଥ ପ୍ରକଳ୍ପ ଥି ଜାମଜୁରୀ ଗାଁ ଆର୍ ପଣକିମାଲ ଗାଁ। ସେ ଉଧେ ଆଜ୍ ଗୋଟେ ସୌଭାଗ୍ୟର ଦିନଟେ, ପଣକିମାଲ ଗାଁ ଆମଗଛ ଠାନେ ଗୋଟେ ଜରୁରୀ ବୈଠକ ହେଇଥିଲା, ଯେନ୍ଟାକି ପୂର୍ବତନ ରାଜ୍ୟସଭା ସାଂସଦ ଆସିଥିଲେ, ତାର ସାଙ୍ଗେ ଆଦିବାସୀ ବଲାଙ୍ଗୀର ଆଦିବାସୀ ବ୍ଲକ ସଭାପତି ଯେନ୍ଟାକି ରସିକ ଧରୁଆ, ତାର ସାଙ୍ଗେ ଯୁବ ନେତା ଗିରିରାଜ ଭୋଇ ଉପସ୍ଥିତ ଥିଲେ। ସେ ଆଦିବାସୀ ଲୋକଙ୍କର ସାଙ୍ଗେ ହାତ ମିଶେଇଛନ୍, କେନ୍ତାକରି ଉଚିତ ଥଇଥାନ ପାଇବେ, ଉଚିତ କ୍ଷତିପୂରଣ ପାଇବେ, ତାଙ୍କର ମୌଳିକ ଅଧିକାର ଠାନୁ ଠିକ୍ ହିସାବେ ପାଇବେ, ସେ ଉପରେ ପୁଙ୍ଖାନୁପୁଙ୍ଖରେ ଆଲୋଚନା ହେଇଥିଲା। ଯେହେତୁ ଗାଁ ଛାଡ଼ବେ, ମା ଛାଡ଼ବେ, ବିସ୍ଥାପିତ ହେବେ ଲୋକ, ଆସିକରି ଆଲୋଚନା କରିଛନ୍। ତାର ସାଙ୍ଗେ ଲୋଅର ସୁକତେଲର ସଂଗ୍ରାମ ପରିଷଦର ସତ୍ୟ ବନଛୋର ସାଙ୍ଗେ ସେ ଅଞ୍ଚଳର ଅନେକ ବ୍ୟକ୍ତି ଉପସ୍ଥିତ ଥିଲେ ମିଟିଂରେ। ତ ଆଜ୍ ଗୋଟେ ସୁବର୍ଣ୍ଣ ଦିନଟେ ଆପଣମାନଙ୍କର ଲାଗି, ଯେହେତୁ ସେ ବିସ୍ଥାପିତ ଲୋକ କେନ୍ ହିସାବେ ଥଇଥାନ ପାଇବେ, କ୍ଷତିପୂରଣ ପାଇବେ, ସେ ଉପରେ ଆଲୋଚନା କରିଥିଲେ ରାଜ୍ୟସଭା ସାଂସଦ। ତ ଆମର ଯୁବ ନେତା ଗିରିରାଜ ଭୋଇ କାଣା କହୁଛନ୍, ସେ ବିଷୟରେ ଟିକେ ଶୁଣିନେମା।
ସରକାର ସବୁବେଲେ ଆଦିବାସୀମାନଙ୍କୁ, ଜନସାଧାରଣକେ ଅନ୍ୟାୟ କରୁଛେ, ଅତ୍ୟାଚାର କରୁଛେ, ଶୋଷଣ କରୁଛେ, ଦମନ କରୁଛେ। ସେନ୍ତା ଜ୍ୱଳନ୍ତ ଉଦାହରଣ ବେଲପଡ଼ା ବ୍ଲକରେ ପ୍ରସ୍ତାବିତ ନିର୍ମାଣାଧୀନ ଯେନ୍ ଅପରଲାନ୍ଥ ହଉଛେ, ସେନ ଆଜି ତକ୍ ଗ୍ରାମ ସଭା ନେଇ, ପଲ୍ଲୀ ସଭା ନେଇ, ଜନଶୁଣାନି ନେଇ ହେଇ, ତ ଜୋର ଜବରଦସ୍ତି ସ୍ପିଲୱେ କାମ ନିର୍ମାଣ ଚାଲିଛି। ତ ଜମି ଅଧିଗ୍ରହଣ ନିୟମ ଦୃଷ୍ଟିରୁ ଜମି ଅଧିଗ୍ରହଣ କରି କରି ସ୍ପିଲୱେ କାମ କରିବା କଥା, କିନ୍ତୁ ଇନ ସରକାର ପାତର ଅନ୍ତର କରିଛନ୍। ଇ ଅଞ୍ଚଳର ଲୋକକେ ଭୁଆଁ ବୁଲେଇ କରି ଜମିକେ କିଛି ଚାଷୀମାନଙ୍କ ଠାନୁ କିଣା ହେଇଛି। ତ ଏଇଟା ନିୟମ ବିରୋଧ ହେ, ଯେନ୍ଟାକି ଭାରତବର୍ଷରେ ଏଇଟା ପହିଲା ଘଟଣା ହେ। ତ ଆମେ ଆଜି ପଣକିଟାରେ ଗୋଟେ ବଡ଼ ସମାବେଶଟେ କରିଥିନୁ ଏବଂ ସରକାରକେ ଆହ୍ୱାନ କରୁଛୁଁ ଏବଂ ଚେତାବନୀ ଦେଉଛୁଁ। ସରକାର ପହଲା ଇନର ଯେନ୍ ବିସ୍ଥାପିତ ହେବେ 6-7 ଖଣ୍ଡ ଗାଁର ଲୋକମାନଙ୍କର ପହଲା ଥଇଥାନ କରୁନ୍, ଉଚିତ କ୍ଷତିପୂରଣ ଦଉନ୍ ଏବଂ ଗାଁ ବଦଳରେ ଗାଁ ଦଉନ୍, ଜମି ବଦଳରେ ଜମି ଦଉନ୍ ଏବଂ ଯାହା ଗଛର କ୍ଷତିପୂରଣ, ଘରର କ୍ଷତିପୂରଣ, ଚୁଆଁ ଚହଲାର କ୍ଷତିପୂରଣ, ବୋରୱେଲର କ୍ଷତିପୂରଣ ଏବଂ ସେ ଯେନ୍ ଜାଗାରେ ରହିବେ ସେନ ଶିକ୍ଷାର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କରାଯାଉ ଏବଂ ଯାହା ମୌଳିକ ସୁବିଧା ବ୍ୟବସ୍ଥା କରାଯାଉ, ତାପରେ ଡ୍ୟାମ୍ ନିର୍ମାଣ କାମ କରାଯାଉ। ଆମେ ଆପଣଙ୍କର ଜରିଆରେ ସରକାରକେ ଚେତାବନୀ ଦେଉଛୁ ଏବଂ ଆହ୍ୱାନ କରୁଛୁ, ତୁରନ୍ତ ଇ ତିନର ସମାଧାନ କରାଯାଉ, ନଚେତ୍ ଡ୍ୟାମ୍ କାମକେ ଆମେ ଦୃଢ଼ ଭାବେ ବିରୋଧ କରମୁ। ଯେତେ ଦିନ ତକ୍ ଲୋକମାନଙ୍କର ଉଚିତ ଥଇଥାନ, ଉଚିତ କ୍ଷତିପୂରଣ ନେବା, ସେ କାମଟା ସବୁଦିନ ଲାଗି ବନ୍ଦ ହେବା।